ଭାରତୀୟ ଜନତା ପାର୍ଟି ନକାରାତ୍ମକ ରାଜନୀତି କଲେ, ଯେ ବ୍ୟକ୍ତିଗତ ଆକ୍ଷେପ କଲେ ଏବଂ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ପଦମପୁରବାସୀ ବୁଝିଗଲେ। ଆପଣଙ୍କର ବର୍ଷାରାଣୀ ସିଂ ବରିହାକୁ ଆପଣ ଅନେକ ସମାଲୋଚନା କଲେ, ଗୋଟେ ଝିଅକୁ ମାନେ ତାର ସମ୍ମାନହାନି କଲେ। ବେଟି ବଚାଓ ବେଟି ପଢ଼ାଓ ନାରା ବିଜେପି ଦଉଛି, କିନ୍ତୁ ତାଙ୍କର ମାନେ ଅସମ୍ମାନ କଲେ ଏବଂ ପଦ୍ମପୁରବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଏବଂ ବିଜେପୁର ନିର୍ବାଚନ ଟାଇମରେ ରେଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯୋଉଟାକି ସେମାନେ ଏବେ ସର୍ଭେ କରିନାହାନ୍ତି। ରେଲୱେ ଡିପାର୍ଟମେଣ୍ଟ ଗୋଟେ ସର୍ଭେ ଟିମ୍ ସର୍ଭେ କରେ, ସର୍ଭେ କରିବା ସାରିଲା ପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି ତାକୁ ମାନେ ଇଏ କରିବ, ଜମି ଅଧିଗ୍ରହଣ କରିବ। ଯୋଉଟାକି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଯୋଉ ଥିଲେ, ଇନ୍ସୁରାନ୍ସ ବାବଦରେ ଜାଣିକି ଅଟକେଇଥିଲେ ଏବଂ ଚାଷୀମାନଙ୍କୁ ଯେତେବେଳେ ଦେଖିଲେ ପ୍ରେସର ହେଲା, ମାନେ ଇନ୍ସୁରାନ୍ସ କମ୍ପାନୀକୁ ଇଏ କଲେ। ତାପରେ ସବୁ କଥା ପଦମପୁରବାସୀ ଭୁଲିଲେ ଏବଂ ଗୋଟେ ବିଜେପି ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି ବିଜେପି। ସେ ସବୁ ସମସ୍ୟା ଗୁଡ଼ିକ ଲେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, ବ୍ରିଜ ଟୁ ଧରିକି ରୋଡ ରାସ୍ତା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି 488 କୋଟି ଟଙ୍କା ଦେଇଛନ୍ତି। ଆଉ ବି ଗାଁମାନଙ୍କୁ ଆମର ଯୋଉ ଲିଡର୍ସ ମାନଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ, ସମସ୍ତେ ପ୍ରତ୍ୟେକ ଗାଁର ସମସ୍ୟା ଲେଖା ହେଇଛି ଏବଂ ମେଜର ସମସ୍ୟା ଯୋଉଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବ୍ୟକ୍ତିଗତ ଭାବରେ ବି କଥା ହେଇଛନ୍ତି। ଏବଂ ଆପଣ ଦେଖିଥିବେ, ତିନିଟା ମିଟିଂରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତବାସୀ ନବୀନ ପଟ୍ଟନାୟକ ଭେଟିକିରି ତାଙ୍କର ଦାବି ଜଣାଇଛନ୍ତି ଏବଂ ମୁଁ ଆଶା କରୁଛି ନବୀନ ପଟ୍ଟନାୟକ ଶୀଘ୍ର ସେ ଦାବି ଗୁଡ଼ିକୁ ପୂରଣ କରିବେ। 4 ତାରିଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେଇଥିଲି, ଆମର କେତେ ଭୋଟ ବିଜେଡି ପାଇବ, ବିଜେପି କେତେ ପାଇବ, ଏବଂ ସେ ଭିତରେ କଂଗ୍ରେସ ଖାଲି ଟିକେ ଲୁଜ୍ କରିଛି, ବାକି ପ୍ରାୟ ଆକଳନ ଆମର ଠିକ୍ ରହିଥିଲା। ଏବଂ ଆମର ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାରରେ ଆସିବା ଦ୍ୱାରା ଆଉ ଟିକେ ମାନେ ମାର୍ଜିନଟା ବଢିଥିଲା ଆମର। 24 ନିର୍ବାଚନରେ ବିଜୁ ଜନତା ଦଳ ଆପଣ ଦେଖିବ 125 ସିଟ୍ରୁ ଅଧିକା ସିଟ୍ରେ ବିଜୟ ଲାଭ କରିବ ଓଡ଼ିଶାରେ।